ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ହରଡ଼ ଡାଲି। ମୁଁ ଏଠି ହରଡ଼ ଡାଲିକୁ ପ୍ରଥମେ ଧୋଇ ନେଇଛି ଏବଂ କିଛି ସମୟ ପାଇଁ ବତୁରେଇକି ରଖିଦେଇଛି। ଏଠାରେ ମୁଁ କୋବି, ଭେଣ୍ଡି, ବାଇଗଣ, ବିନ୍, ଗାଜର, ଟମାଟ, କିଛି ଲଙ୍କା, କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜକୁ କାଟି ରଖିଦେଇଛି। ଏଥିରେ ମଧ୍ୟ ଆମେ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଏବେ ଚାଲନ୍ତୁ, ପ୍ରଥମେ ହରଡ଼ ଡାଲିକୁ ଆମେ ସିଝେଇ ନେବା। ଏଠି ମୁଁ ହରଡ଼ ଡାଲିକୁ ସିଝିବା ପାଇଁ ବସେଇ ଦେଇଛି। 4ରୁ 5ଟି ହୁଇସିଲ୍ ଆସିଲା ପରେ ଆମେ ଏହାକୁ ବନ୍ଦ କରିଦେବା। ମୁଁ ଏଠାରେ କିଛି କଇଁଆକୁ ମଧ୍ୟ ବତୁରେଇକି ରଖିଦେଇଛି, ଯାହାକି ସାମ୍ବର। ଆମର ଡାଲି ସିଝିବା ଭିତରେ ମୁଁ ଏବେ କଡ଼େଇରେ ସମସ୍ତ ପରିବାକୁ ଫ୍ରାଏ କରିନେବି। ଏବେ ମୁଁ ସେଥିରେ ତେଲ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଦେବି, କିଛି ସୋରିଷ ଫୁଟଣ ଦେବି, ଭେରସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିଦେବି, କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ପିଆଜକୁ, କାଟି ରଖିଥିବା ପିଆଜକୁ ଆମେ ଦେଇଦେବା। ପିଆଜ କିଛି ସମୟ ଫ୍ରାଏ ହୋଇଗଲା ପରେ ସେଥିରେ ମୁଁ ଏବେ ବିନ୍ସ, ଗାଜର ଏବଂ ଫୁଲକୋବିକୁ ଦେଇଦେବି। ପରିବା ଗୁଡ଼ିକ ଫ୍ରାଏ ହେଇଗଲେ ସେଥିରେ ମୁଁ ଏବେ କାଟି ରଖିଥିବା ଭେଣ୍ଡି ଓ ବାଇଗଣ ଗୁଡ଼ିକୁ ଦେଇଦେବି। ଏବେ ସେଥିରେ ହଳଦୀ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପରିବାକୁ ଭଲ ଭାବରେ ମୁଁ ଖରଡ଼ି ନେବି। ପରିବା ଆମର ଖରଡ଼ି ହେଲା ପରେ ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିଦେଉଛି। ପରିବା ସବୁ ଖରଡ଼ି ହେଲା ପରେ ମୁଁ ଏବେ ଏଥିରେ ନାଲି ଲଙ୍କା ଗୁଣ୍ଡ ଦେଇଦେବି, କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେବି। ସାମ୍ବରରେ ଧନିଆ ଗୁଣ୍ଡ ଟିକେ ଅଧିକ ପରିମାଣରେ ଦେବେ, ଏହାଦ୍ୱାରା ସାମ୍ବରର ଟେଷ୍ଟ ବଢ଼ିଥାଏ। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେବି। ମୋର ସେପଟେ ପ୍ରାୟତଃ ଡାଲି ବି ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିଦେଇକି ମସଲା ଗୁଡ଼ିକ ଭଲ ଭାବରେ ପରିବା ସହିତ ମିଶାଇ ଦେବି। ଏବେ ଦେଖନ୍ତୁ, ପରିବାରେ ମସଲା ଗୁଡ଼ିକ ଭଲ ଭାବରେ କୋଟିଂ ହେଇଯାଇଛି। ଏବେ ମୁଁ ସେଥିରେ କିଛି ସାମ୍ବର ମସଲା ଦେଇଦେବି। ଏବେ ଏହାକୁ ଭଲ ଭାବରେ ଖରଡ଼ି ଦେବି। ଏବେ ଫ୍ରେଣ୍ଡସ୍, ଆମର ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ କଟି ହେଇଯାଇଛି ଏବଂ ଧୀରେ ଧୀରେ ଲାଗି କୋଟିଂ ହେଇଗଲାଣି। ଏବେ ମୁଁ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଏବେ ମୁଁ ପରିବା ଗୁଡ଼ିକୁ ସିଝିବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସମସ୍ତ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ମୁଁ ସିଝାଇ ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେବି ଏବଂ ପ୍ରସ୍ତୁତ କରି ରଖିଥିବା କଇଁଆ ମଞ୍ଜିକୁ ଦେଇଦେବି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି ଓ ଫୁଟିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍।
ଦେଖିନିଅନ୍ତୁ, ଆମର ସାମ୍ବର ଭଲ ଭାବରେ ଫୁଟିଯାଇଛି। ଏବେ ମୁଁ ଏଥିରେ ଆଉ କିଛି ସାମ୍ବର ମସଲାକୁ ଦେଇଦେବି ଏବଂ ଗ୍ୟାସ୍ର ଆଞ୍ଚ ବନ୍ଦ କରିଦେବି। ଏବେ ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ସାମ୍ବର। ଏହା ବରା, ଇଟିଲି ଏବଂ ଦୋସା ଏଥିରେ ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।